ସମାଧାନ ପାଇଁ ବର୍ଷାଙ୍କ ଘରେ ପହଞ୍ଚିଲେ ଅନୁଭବ। ହଁ ଦର୍ଶକ ବନ୍ଧୁ, ଶେଷରେ ନିଜ ରାଗରୁଷକୁ ଭୁଲି ଯାଇ ପୁଣି ଥରେ ଏବେ ଆପୋଷ ବୁଝାମଣା କରିବାକୁ ଶେଷରେ ଅଭିନେତ୍ରୀ ବର୍ଷାଙ୍କ ଘରେ ପହଞ୍ଚିଛନ୍ତି ତାଙ୍କ ସ୍ୱାମୀ ଅଭିନେତା ଅନୁପ ମହାନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି କୋର୍ଟ ରାୟ ପରେ ଏବେ ଅଲଗା ହୋଇଯାଇଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁପ ମହାନ୍ତି। ତେବେ ବର୍ତ୍ତମାନ ଏବେ ଉଭୟ ଅଲଗା ଅଲଗା ରହୁଥିବା ବେଳେ ଏବେ ସୂଚନା ମିଳୁଛି କି ଅଭିନେତା ଅନୁପ ମହାନ୍ତି ଅଭିନେତ୍ରୀ ବର୍ଷାଙ୍କଠୁ ଅଲଗା ହେବା ପରେ ଏବେ କୋଉଠି ସେ ତାଙ୍କୁ ମନେ ପକାଉଛନ୍ତି। ଆଉ ସେ ପୁରୁଣା ସ୍ମୃତିକୁ ମନେ ପକାଇ, ପୂର୍ବ କଥାକୁ ମନେ ପକାଇ ପୁଣି ଥରେ ନିଜ ଭୁଲକୁ ବୁଝିପାରିଥିବାର ସୂଚନା ଆସୁଛି। ଏବେ ଆପଣ ଦେଖିଥିବେ କି ଅଭିନେତା ଅନୁପ ମହାନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଯେତେବେଳେ ଏକାଠି ଥିଲେ, ସେତେବେଳେ ଅନେକ ଭଲ ପାଉଥିଲେ ଅଭିନେତା ଅନୁପ ମହାନ୍ତି ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷାକୁ। ତେବେ ସେ କଥାକୁ ବର୍ତ୍ତମାନ ସେ ମନେ ପକାଇ ଏବଂ କୁଆଡ଼େ ନିଜର ଭୁଲକୁ ବୁଝିପାରିଛନ୍ତି ସୁପରଷ୍ଟାର ଅଭିନେତା ଅନୁପ ମହାନ୍ତି। ଆଉ ବର୍ତ୍ତମାନ ଏବେ ଫେରାଇବେ ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷାଙ୍କୁ ନିଜ ଘରକୁ। ଦର୍ଶକ ବନ୍ଧୁ, ସୂଚନା ଆସୁଛି ବର୍ତ୍ତମାନ କି ଅଭିନେତା ଅନୁପ ମହାନ୍ତି ପହଞ୍ଚିବ ଅଭିନେତ୍ରୀ ବର୍ଷାଙ୍କ ଘରେ ଆଉ ସମାଧାନ ପାଇଁ ଡାକିବ ଅଭିନେତ୍ରୀ ବର୍ଷାକୁ। ତେବେ ଏ ବିଷୟରେ ଅଭିନେତା ଅନୁପ ମହାନ୍ତି ବର୍ଷାଙ୍କର ମା ଆଉ ତାଙ୍କ ଭଉଣୀଙ୍କ ସହିତ କଥା ହେଇଥିବାର ସୂଚନା ଆସୁଛି।